ଆପଣଙ୍କ ଆଗରେ ଆପଣଙ୍କ ସରକାର ବର୍ଷକର ରିପୋର୍ଟ କାର୍ଡ଼ ଦେଉଛି, ତା ଇସ୍ତାହାରରେ କରିଥିବା ଯେଉଁ ପ୍ରମିସ୍ ଗୁଡ଼ିକ କରିଛି, ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ାଏ ସେ ରଖୁଛି ଆପଣ ଦେଖନ୍ତୁ। ଚାରିଆଡ଼େ ପ୍ରଚାର କରୁଛି ଯେ ଆମେ ଶିକ୍ଷକ ନିଯୁକ୍ତି ଦେଇଛୁ, କିନ୍ତୁ ସେ ନିଯୁକ୍ତି ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ। ଆଉ ସରକାର ଯଦି ଆମକୁ ସାବତ ପୁଅ ବୋଲି ଭାବୁଛନ୍ତି, ସେ ଭାବି ଯଦି ଆଡ଼େଇ ଦେବେ ଭାବୁଛନ୍ତି, ଏଇଟା ଆମେ କରିବାକୁ ଦେବୁ ନାହିଁ। ସେମାନେ କହୁଛନ୍ତି ଯେ ଆମେ 5,000 ସାଲାରୀ ବଢ଼େଇ 11,000ରୁ 16,000 କଲୁ, ମାତ୍ର ତାର ପଛର କଳା ସତ୍ୟ ହେଉଛି ପିଲାମାନଙ୍କୁ ମିଳୁଛି 13,995 ଟଙ୍କା। ଯଦି ସବୁ ବିଭାଗରୁ ଠିକା ଉଠିଲା, ତାହେଲେ ଆମ ପ୍ରାଥମିକ ଶିକ୍ଷା ବିଭାଗରୁ କାହିଁକି ନୁହଁ? ଯଦି ବିଜେପି କ୍ଲେମ୍ କରୁଛି ସେ ଡବଲ ଇଞ୍ଜିନ୍ ସରକାର, ତ ବିଜେପି ଶାସିତ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଯଦି ପ୍ରାଥମିକ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ନାହିଁ, ତାହେଲେ ଆମ ଓଡ଼ିଶାରେ କାହିଁକି ରହିବ? କାହିଁକି ଓଡ଼ିଶାର ପ୍ରାଥମିକ ଶିକ୍ଷକ ଗୋଟେ ସମ୍ମାନିତ ଜୀବନ ବଞ୍ଚିବନି? ସେମାନେ କହୁଛନ୍ତି ଯେ ଆମେ 5,000 ସାଲାରୀ ବଢ଼େଇ 11,000ରୁ 16,000 କଲୁ, ମାତ୍ର ତାର ପଛର କଳା ସତ୍ୟ ହେଉଛି ପିଲାମାନଙ୍କୁ ମିଳୁଛି 13,995 ଟଙ୍କା। ତ 13,995 ଟଙ୍କାରେ ସେମାନେ ବି ଜାଣିଛନ୍ତି ଯେ କେତେ ଇନଫ୍ଲେସନ୍ ବୃଦ୍ଧି ହେଉଛି, ତା ଦେହରେ ଆମେମାନେ କେମିତି ଚଳିବୁ? ଆଉ ସରକାର ଏକଥା ଭଲସେ ମନେ ରଖିବେ, ଓଜେଟା ହିଁ ଏକମାତ୍ର ପ୍ରାଥମିକ ଶିକ୍ଷକର ସଂଘ ଆମ ଜୁନିୟର ଟିଚର ସ୍କେମାଟିକ୍ ମାନଙ୍କର 30ଟି ଜିଲ୍ଲାରେ ଅଛି। ଆଉ ଆମେମାନେ ଆଗକୁ ଚାଲି ଏହାକୁ ଆଉ ଏକ ବହୁତ ବଡ଼ ରୂପ ଦେବୁ। ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ଏହା ଆଗକୁ ଆହୁରି ଆଗ୍ରେସିଭ୍ ନେବ। ଆଉ ସରକାର ଯଦି ଆମକୁ ସାବତ ପୁଅ ବୋଲି ଭାବୁଛନ୍ତି, ସେ ଭାବି ଯଦି ଆଡ଼େଇ ଦେବେ ଭାବୁଛନ୍ତି, ଏଇଟା ଆମେ କରିବାକୁ ଦେବୁ ନାହିଁ। ଏଇଟା ଆମେ ଜନସାଧାରଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ଆପଣମାନେ ଦେଖନ୍ତୁ, ଆପଣଙ୍କ ଆଗରେ ଆପଣଙ୍କ ସରକାର ବର୍ଷକର ରିପୋର୍ଟ କାର୍ଡ଼ ଦେଉଛି, ତା ଇସ୍ତାହାରରେ କରିଥିବା ଯେଉଁ ପ୍ରମିସ୍ ଗୁଡ଼ିକ କରିଛି, ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ାଏ ସେ ରଖୁଛି ଆପଣ ଦେଖନ୍ତୁ। ଚାରିଆଡ଼େ ପ୍ରଚାର କରୁଛି ଯେ ଆମେ ଶିକ୍ଷକ ନିଯୁକ୍ତି ଦେଇଛୁ, କିନ୍ତୁ ସେ ନିଯୁକ୍ତି ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଯୋଜନା ଭିତ୍ତିକ। ଚୁକ୍ତି ପ୍ରଥା ଭଳି କଳା ପ୍ରଥାର କେବଳ ନାମ ପରିବର୍ତ୍ତନ କରିକି ଯୋଜନା ଭିତ୍ତିକ କରିଛନ୍ତି। ବାରମ୍ବାର ଶିକ୍ଷକମାନେ ଆସୁଛନ୍ତି, ତାଙ୍କ ଦୁଃଖ ଶୁଣୁନାହାନ୍ତି, ତାଙ୍କୁ କେବଳ ମିଛ ମିଛ ସତ କହି ତାଙ୍କୁ କେବଳ ସମୟ ଗଡ଼େଇ ଦିଆଯାଉଛି। ହଁ, ଆମର high committee, high level committee ବସିବ, ତୁମ କଥା ଶୁଣିବୁ। ସେ ହାଇ ଲେବୁଲ୍ କମିଟି ଯେ କେତେ ହାଇ ଆମେ ଜାଣିପାରୁନୁ। ଯଦି ପୁରା ଭାରତରେ ପ୍ରାଥମିକ ଶିକ୍ଷକମାନେ ଭଲରେ ଅଛନ୍ତି, ତାହେଲେ ଓଡ଼ିଶାର ପ୍ରାଥମିକ ଶିକ୍ଷକ କାହିଁକି କଷ୍ଟରେ ରହିବ, କାହିଁକି ଅବହେଳିତ ରହିବ, କାହିଁକି ଯନ୍ତ୍ରଣାରେ ରହିବ? ତ ଏଠୁ ମୁଁ ପୁରା ସମଗ୍ର ଓଡ଼ିଶାର ଅବସ୍ଥିତ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହିଁଛି ଯେ ଆଜିର ଯେମିତି ସଫଳ ହେବ କେମିତି ଆମର ଆନ୍ଦୋଳନ, ଏବଂ ଆଗକୁ ଏ ଆନ୍ଦୋଳନ ଯଦି ସରକାର ଆମ କଥା ନ ଶୁଣନ୍ତି, ତାକୁ ଆଉ ଏକ ବଡ଼ ରୂପ ଦେବା। ଏତିକି କହିକି ମୋ ଭାଷଣ ଶେଷ କରିବି।
ସ୍କୁଲ ବନ୍ଦ ହେବ?
ହଁ, ଦରକାର ପଡ଼ିଲେ ସ୍କୁଲ ବି ବନ୍ଦ।